ମାନେ ମୋ ନଣନ୍ଦଙ୍କର ବାହାଘର ହେଉଛି, ମୁଁ ଏ ଘରେ ବଡ଼ ବୋହୂ ହେଇକି ମୋତେ ଘର ଭିତରୁ ଛାଡ଼ୁନାହାନ୍ତି ସେମାନେ।
କୋଉମାନେ?
ଦୁନିଆ ମୋ ଶାଶୁ ଆଉ ଶ୍ୱଶୁର ଆଉ ଯୋଉ ମଳାସୁରଙ୍କ ଝିଅ ସବୁ ଆସୁଛନ୍ତି ସେମାନେ, ମାଉସୀ ଶାଶୁ ହେରିକା, ସେମାନେ ମୋତେ ମାନେ ପେଲି ଠେଲିକି ମୋ ବେକକୁ ଚିପି ଦେଲେ। ଆଉ ମୋ ଶାଶୁ ଝିଅ ମୋତେ ଗୋଟେ ବାଡ଼ି ଉଠେଇକି ମୋତେ ମାରିବା ପାଇଁ ଆକ୍ରମଣ କଲେ। ଆଉ ହେଲା ହେଉଛି ଆଉ ଗୋଟେ ଝିଅ ଟିକେ ତ ମୁଁ ତାଙ୍କୁ ଜାଣିନି, ସିଏ ଆସିଛନ୍ତି, ସିଏ କିନ୍ତୁ ମୋ ସେଠି ପେଲା ଠେଲା କରିକି ମୋତେ ପୁରା ପେଲି ଠେଲି ପକେଇଲେ।
କାହିଁକି?
କହୁଛନ୍ତି ଘରକୁ ଆସିପାରିବୁନି, ବାଣ ମାଣ କହୁଛନ୍ତି।
ଆପଣ କ'ଣ ଏଠି କାହିଁକି?
ଏ ଘରର ବୋହୂ ମୁଁ, ବଡ଼ ବୋହୂ।
କେମିତି ବଡ଼ ବୋହୂ ହେଲେ?
ମୁଁ ବାହା ହେଇଥିଲି ତାଙ୍କ ପୁଅକୁ।
କାହାକୁ ବାହା ହେଇଥିଲେ?
ତାଙ୍କ ବଡ଼ ପୁଅକୁ ବାହା ହେଇଥିଲି।
କ'ଣ ତାଙ୍କ ନାଁ?
ତିନା ସାମଲ।
କେତେ ବର୍ଷ ହେଲାଣି ବାହା ହେଲେଣି?
ମୁଁ ବାହା ହେଲିଣି 6 ବର୍ଷ ହେଲା।
କିନ୍ତୁ କ'ଣ ଆପଣ ଏଠି ରହୁନାହାନ୍ତି କି?
ଆଜ୍ଞା?
ଏଠି ରହୁନାହାନ୍ତି କି?
ମୁଁ ଆସିଥିଲି, ମଝିରେ ଥରେ ଆସିଥିଲି, ଏମାନେ ମୋତେ ରଖେଇଦେଲେନି। ତ ଆଜି ମୋ ନଣନ୍ଦ ବାହାଘର, ମୁଁ ଆସିଛି।
ଆପଣ କ'ଣ ପିଲା ଛୁଆ ବି?
ଆଉ ଗୋଟେ ମୋର ଗୋଟେ ପୁଅ ଅଛି 4 ବର୍ଷର।
ଆଉ କ'ଣ ମାନେ ଅସୁବିଧାଟା କ'ଣ ହେଉଛି?
ଅସୁବିଧା ମାନେ ମୋତେ ସେମାନେ ଘର ଭିତରକୁ ଛାଡୁନାହାନ୍ତି, ବାଡ଼ାବାଡ଼ି କରୁଛନ୍ତି। ଯେହେତୁ ମୁଁ ଘରର ବଡ଼ ବୋହୂ, ମୋତେ ବାଡ଼ାବାଡ଼ି କରିକି ବିଦା କରିଦେଉଛନ୍ତି। ଆଉ ଗୋଟେ ଝିଅ ଆସିକି ରହିଛି ତାଙ୍କ ଘର ଭିତରେ।
କୋଉ ଝିଅ?
ଆଉ ଗୋଟେ ଝିଅ ମୋ ସ୍ୱାମୀ ତାଙ୍କୁ ଆଣିକି ରଖିଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।